ପଶ୍ଚିମ ଓଡିଶାର ଗ୍ରାମ୍ୟ ଓ କୃଷିଭିତ୍ତିକ ପର୍ବ ନୂଆଖାଇ। ଏହି ପର୍ବ ସାଧାରଣତଃ ପରସ୍ପର ମଧ୍ୟରେ ସ୍ନେହ ଭାବ, ମୈତ୍ରୀଭାବ ଓ ସଦଭାବନାକୁ ଉଜ୍ଜୀବିତ କରିଥାଏ। ଓଡ଼ିଶାର କୃଷକ ବହୁତ କଷ୍ଟ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଶସ୍ୟ ଅମଳ କରନ୍ତି। କ୍ଷେତରେ ଶସ୍ୟ ସମ୍ଭାର ଅବଲୋକନ କରି ବର୍ଷ ଯାକର ଦୁଃଖ କଷ୍ଟକୁ ଭୁଲିଯାଏ। ପରିବାରର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ନୂଆ ଉଦ୍ଦୀପନା ସୃଷ୍ଟି ହୁଏ। ତେଣୁ ପରିବାରର ଆନନ୍ଦ ଉତ୍ସବ ମନାଇବା ପାଇଁ ନୂଆ ଅନ୍ନ ଭକ୍ଷଣ କରିବା ମାଧ୍ୟମରେ ପର୍ବ ପାଳନ କରାଯାଏ ଓ ସେହି ପର୍ବ ହିଁ ନୂଆଖାଇ ବା ନବାନ୍ନ ଭକ୍ଷଣ ପର୍ବ, ଯେଉଁଟାକି କୃଷକର ମୁଖ୍ୟ ପର୍ବ। କେଉଁ କାଳରୁ ଏହି ପର୍ବଟି ପଶ୍ଚିମ ଓଡିଶାର ସାର୍ବଜନୀନ ଗଣପର୍ବରେ ପରିଣତ ହୋଇଛି। ଏହି ନୂଆଖାଇ ପର୍ବ ଦିନ ଆମ ଧରମଗଡ଼ ଗନ୍ତିଆ ପରିବାରରୁ ନୂଆଖାଇରେ ନୂଆ ଅନ୍ନ ଭୋଗ କରି ଅଞ୍ଚଳବାସୀଙ୍କ ସହ ଖୁସି ମନାଇ ନୂଆ ଅନ୍ନର ପ୍ରସାଦ ବଣ୍ଟନ କରି ଧରମଗଡ଼ ଲୋକଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ସେବନ କରାଇଥିଲେ।
ନା।
ମୁଁ ଫାଷ୍ଟ ସମସ୍ତଙ୍କୁ କହୁଛି, ଗନ୍ତିଆ ପରିବାର ସମସ୍ତଙ୍କୁ ନୂଆଖାଇ ଜୁହାର। ମୋ ନାଁ ହେଉଛି ଗୁଗଲି ନାୟକ। ମୁଁ ଗହନ୍ତିଆ ପରିବାର ଗୋଟେ ଝିଅ ଅଟେ। ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ଏଇଠି ସବୁ ଯେତେ ଦୂର ଦୂରାନ୍ତରେ ଥିଲେ ମଧ୍ୟ ଏଠି ଆସି ସମସ୍ତେ ନୂଆ ଚୂଡ଼ା କାଟି ଖାଆନ୍ତି। ଆମେ ସମସ୍ତେ ସକାଳୁ ଉଠି ଗାଧୁଆ ପାଧୁଆ କରି ସମସ୍ତେ ଗୋଟେ ଜାଗାରେ ଲକ୍ଷ୍ମୀଙ୍କୁ ପୂଜା କରି ଗୋଟେ ଜାଗାରେ ନୂଆ କୁଟି ସବୁ ମିଶି ଖାଉ।
ମୋର ହଉଛେ ସମସ୍ତଙ୍କେ ନୂଆଖାଇ ଜୁହାର। ଆମର୍ ଏଇଟା ହଉଛେ ଗଣପର୍ବ। ପଶ୍ଚିମ ଓଡିଶାର ନୂଆଖାଇ ହଉଛେ ଆମର୍ ମେନ୍ ପର୍ବ। ତ ଇତିନେ ଆମେ ଆମର୍ ଇଷ୍ଟ ଦେବୀ ଲଙ୍କେଶ୍ୱରୀକେ ପୂଜା କରି କରି ଆମେ କୁରେ ପତରରେ ନୂଆ ଖାଇସୁଁ। ଏଇଟା ଆମର୍ ହଉଛେ ପରମ୍ପରା, ଆଗରୁ ଅଛେ। ଆମେ ଏକାଠି 52 ଭାଇ ମିଶି ଆମେ ଏଠି ଏକତ୍ର ହେଇକରି ପୂଜା କରସୁଁ। ଆରେ ଆମର୍ ଗଅଁଟିଆ ପର୍ବରେ ଅଛେ 52 ଭାଇ। ସେ 52 ଭାଇ ମିଶିକରି ସବୁ ଏକାଠି ଗୋଟେ ଠାନେ ବସିକରି ସବୁ ଏଇଟା ବସିକରି ପୁରା।
ଆଜି ହେଉଛି ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ। ଆଜି ଆମେ ଧର୍ମଗଡ଼ର ଗନ୍ତିଆ ପରିବାର ସହିତ ଆମେ ସିଧା ସହିତ ତାଙ୍କର ନୂଆଖାଇରେ ଆମେ ଯୋଡ଼ି ହୋଇଛୁ, କାହିଁକି ନା ଏମାନେ ଏକ ନିଆରା ପରମ୍ପରାରେ ସମସ୍ତେ ଏକାଠି ହୋଇ ତାଙ୍କର 52 ଭାଇ ନୂଆ ଖାଆନ୍ତି। ସକାଳୁ ଉଠି ଯେମିତି ନିତ୍ୟ କର୍ମ କରାଯାଏ, ମା ଲଙ୍କେଶ୍ୱରୀଙ୍କ ଇଷ୍ଟଦେବୀ ଠାରେ ଭୋଗରାଗ ଚଢ଼ାଯାଏ ଏବଂ ନୂଆ ଧାନ କୁଟିକି ନୂଆ ଚୁଡ଼ା ତିଆରି କରିକି ମା ମାନେ ନିଜ ନିଜର ଲକ୍ଷ୍ମୀ ମାଙ୍କୁ ଆଣି ଗୋଟେ ଜାଗାରେ ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ଏହା ଦେଖିବାକୁ ଏକ ବିଶେଷତ୍ୱ। ଆମେ ସିଧା ସହିତ ଆମେ ବାର୍ତ୍ତା ବି ନେଇଛୁ ଧର୍ମଗଡ଼ର ଗନ୍ତିଆ ପରିବାରର ତାଙ୍କର ବଡ଼ ପୁଅ ଶ୍ରୀ ଗିରିପ୍ରସାଦ ନାୟକଙ୍କ ଠାରୁ। ମୁଁ ସୌମ୍ୟରଞ୍ଜନ ନାୟକ, AK news.